ରେମୁଣା ମନ୍ଦିର ଛକ ନିକଟରେ ରେମୁଣା ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଆଖଡ଼ା ଖେଳ ମୁଖ୍ୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ମହାମାରୀ ପାଇଁ 2 ବର୍ଷ ପରେ ଦୁର୍ଗାପୂଜା ପୁଣି ଚଳଚଞ୍ଚଳ ହୋଇଉଠିଥିବା ବେଳେ ରେମୁଣା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ବୀରାଷ୍ଟମୀରେ ପାଇକ ଆଖଡ଼ା ଖେଳ ବେଶ୍ ଜମି ଉଠିଥିଲା। ଐତିହାସିକ ଖେଳର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟର ତାଳ ତାଳେ ରେମୁଣା ଏକ ପ୍ରକାର ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦାରପୁର ଦୁଇଟି ଖେଳ ସହିତ ମହାବୀର ଜିମ୍ନାସିୟମ, ଅଠାନ୍ତର, ହରିପୁର, ମାଦିପୁର, କୋଁରାଳି, ନାଲାପାଟଣା, ନିଆବାଗ, ବଙ୍ଗାଳୀସାହି, ବିଦ୍ୟାଧରପୁର, କଅଁରପୁର, ଗନିପୁର, ଜୁଣଦା ପ୍ରଭୃତି ଗ୍ରାମରୁ 13ଟି ଆଖଡ଼ା ଦଳ ସେମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ସରୋଜ କୁମାର ବେହେରାଙ୍କର ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ମନୋଜ କୁମାର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଶାନ୍ତ ବରାଳ, ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ଭାଗବତ ପ୍ରସାଦ ଦାସ, ବିଧାନ ଚନ୍ଦ୍ର ରାୟ, କେଶୁ ଦାସ, ନାରୀ ନେତ୍ରୀ ଶୋଭନା ମହାନ୍ତି, ଗୋଲକନାଥ ସେଠୀ, କାଉନସିଲରଙ୍କ ପ୍ରତିନିଧି କାନୁଚରଣ ବେହେରା ପ୍ରମୁଖ ଯୋଗଦେଇ ରେମୁଣାର ଐତିହ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବା ସହିତ ଆଖଡ଼ା ଦଳର ସର୍ଦ୍ଦାରମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଷଦର ସମ୍ପାଦକ କୃଷ୍ଣମୋହନ ବେହେରା ପ୍ରାରମ୍ଭିକ ସୂଚନା ଓ ଶେଷରେ ଧନ୍ୟବାଦ ଦେଇଥିଲେ। ମୋଟ 13 ଗୋଟି ଆଖଡ଼ା ଦଳର ଖେଳାଳିମାନେ ଚିତ୍ତାକର୍ଷକ ଖେଳ ସେମାନେ ପ୍ରଦର୍ଶନ କରିଥିଲେ।
ଗରିବ କି ଥିଲା ବାଲା କି ନଥିଲା ବାଲା, ସମସ୍ତେ ଆଜି ମାଙ୍କ ନିକଟରେ ଉପାସନା କରୁଛନ୍ତି, ମାଙ୍କ ନିକଟରେ ଗୁହାରି କରୁଛନ୍ତି, ମାଙ୍କ ନିକଟରେ ଆବେଦନ କରୁଛନ୍ତି, ମାଙ୍କ ନିକଟରେ ନିବେଦନ କରୁଛନ୍ତି। ଏ ସମାଜରୁ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଶୋଷଣ, ଲୁଣ୍ଠନ, ବ୍ୟଭିଚାର, ଦୁର୍ନୀତି।
ରେମୁଣା ଯୁବ ସାଂସ୍କୃତିକ ପରିଷଦ ବିଶିଷ୍ଟ ବ୍ୟକ୍ତି ଏବଂ ଜନନାୟକମାନଙ୍କ ମାଧ୍ୟମରେ ଏହି ମଞ୍ଚ ଉପରେ ଆମେ ଏହାର ସଂସ୍କୃତିକୁ ବା ପରମ୍ପରାକୁ ବଜାୟ ରଖିବା ପାଇଁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଥାଉ। ବାଲେଶ୍ୱର ଏବଂ ବିଶିଷ୍ଟ ଜନନାୟକ ବାଲେଶ୍ୱର ଏବଂ ରେମୁଣା ବିଶିଷ୍ଟ ବ୍ୟକ୍ତିମାନେ ଆସି ଏହି ମଞ୍ଚ ଉପରେ ତାଙ୍କର ପୁରସ୍କାର ବିତରଣ କରିଥାନ୍ତି ଏବଂ ଆଗାମୀ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।